ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମାନେ ଆମର ଯେଉଁ 12 ଭାବ ରହିଲା, ଏ ଭାବରେ କେତୁ ଯେଉଁ ଭାବରେ ଥିବେ ସେ ଭାବର ବିଷ ଆଉ ଅମୃତ ଦୁଇଟା ଜିନିଷ ରହିଛି। ଆମେ ପ୍ରାୟତଃ ଖରାପ ଆଉ ଭଲ ଦୁଇଟା ରହିଲା। ଆମେ ପ୍ରାୟତଃ ସେଇ ଭାବର ଜିନିଷଟାକୁ ଆମେ ଖରାପ ଗ୍ରହଣ କରିଥାନ୍ତି, ଆମେ ପାଇଥାନ୍ତି ଖରାପ, କିନ୍ତୁ ତାର ଆକ୍ଚୁଆଲି ଜିନିଷକୁ ଯଦି ଆମେ ଯିବା ତାର ଅମୃତଟା ପାଇବା। ଯେଉଁ 12 ଭାବ ରହିଲା, କେତୁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଉଛି ନା, ଆପଣ ଜାଣିପାରିବେ। କେତୁ ଯେଉଁମାନଙ୍କର ଲଗ୍ନରେ ରୁହନ୍ତି, ଲଗ୍ନ ମାନେ ଆପଣଙ୍କ ସହିତ ରହିଲେ, ଲଗ୍ନରେ ଯଦି ଆପଣଙ୍କର କେତୁ ରହିଲେ, କେତୁ କହିବ କି ମାନେ ବହୁତ ଟାଇମ୍ ଆପଣ ଆପଣଙ୍କ ଉପରେ ଧ୍ୟାନକୁ ଦେବେ ନାହିଁ, ଡିଟାଚ୍ କରିବ ଆପଣଙ୍କ ଠାରୁ। କେମିତି ଭାବରେ ଆପଣଙ୍କ ଠାରୁ ସେ ଡିଟାଚ୍ କରେ? କାରଣ ଆପଣ ଆପଣଙ୍କର ଲାଇଫକୁ ପାଷ୍ଟରେ ବହୁତ ଆପଣଙ୍କୁ ଟାଇମ୍ ଦେଇଛନ୍ତି। ମାନେ ଆମେ ବାଥରୁମରେ ସ୍ନାନ କରିବା ମାନେ ଘଣ୍ଟା ଘଣ୍ଟା ସ୍ନାନ କରିବା ନାହିଁ। କେତୁ କହିବା କଥା କି ଏତେ ନାହିଁ ସ୍ନାନ, ମାନେ ସ୍ନାନ କରିକି ବାହାରି ଆସିବାର ଅଛି। ନିଜକୁ ସଜ ପଟା କରିବାରେ ବହୁ ଟାଇମ୍, ଆକ୍ଚୁଆଲି ଜେଣ୍ଟଲ୍ ରହିବାର ଅଛି, ଆଉ ବହୁତ କଲେ ସେଟା ତାର ଅସର। ସପୋଜ ଆମେ କହିବା କି ଆମର ଏଇ ଫେସ୍କୁ ଆମେ କେମିତି ପ୍ରକାର ଠିକ୍ କରିବା, ବହୁତ ଭଲ କରିବା, ଆମେ ତାର ଡର୍ମାଟୋଲୋଜିକୁ ଯିବା, ତାର ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରିବା, ଏଇ ପାର୍ଟକୁ ଭଲ କରିବା ପାଇଁ। ଯଦି ବେଶୀ ଆମେ ତା ଉପରେ ଫୋକସ୍ କରିବା, ଏଇଟାକୁ ପୁରା ଡ୍ୟାମେଜ୍ କରିଦେବ କେତୁ। ସେକେଣ୍ଡ ହାଉସ୍ରେ କେତୁ ଫ୍ୟାମିଲି, ପରିବାର, କୁଟୁମ୍ବ। ତ ଆମେ କ'ଣ ସେ ଜାଗାରେ ନା ପରିବାରଠୁ ଆମେ ଏତେ ଜିନିଷକୁ ଆମେ ପାଇଥାନ୍ତି ପାଷ୍ଟରେ, ଆମେ ଘରୁ ବି ବାହାରି ନଥିବା, ଘରରେ ବସିଥିବା, ବେଡ଼୍ରେ ବସିଥିବା, ଆମର ମା ଆମର ବାପା ଆମକୁ ଖାଦ୍ୟ ଖୁଆଇ ଦେଇକି ଯିବେ, ଆମର କପଡ଼ା ସଫା କରିଦେଇଥିବେ, ଆମର ବିନା ଇନକମ୍ କିଛି ନଥିବ ପ୍ରଚୁର ପଇସା ଦେଇଥିବେ, ସବୁ ହକ୍କୁ ଆମେ ପାଇଥିବା, ସବୁ ପ୍ରପର୍ଟି ଆରକୁ ଆମେ ଭୋଗ କରିଥିବା। କେତୁ ଦ୍ୱିତୀୟରେ ଯଦି ଅଛି, ସେ କ'ଣ କହିବ କି ହକ୍ ପାଇଁ ବି ଲଢ଼େଇ କରିବାକୁ ପଡ଼ିବ। ତ ସପୋଜ ଏଇଠି ମୁଁ ଗୋଟେ ପାର୍ଟରେ ବୁଝାଉଛି ଆପଣମାନଙ୍କୁ, ବୁଝିପାରିବେ। କେତୁ ସେକେଣ୍ଡ ହାଉସ୍ରେ ଅଛି, ଆପଣଙ୍କର ସ୍ୱ ଅର୍ଜିତ ଧନ ଉପରେ ସେ କୌଣସି ପ୍ରକାର ପ୍ରୋବ୍ଲେମ୍ କରିବ ନାହିଁ। ଆପଣଙ୍କର ପ୍ୟାରେଣ୍ଟାଲ ପ୍ରପର୍ଟି ଉପରେ ପ୍ରୋବ୍ଲେମ୍ କରିବ। ଆପଣ ସେ ଜାଗାରୁ ହକ୍ ପାଇବା ପାଇଁ ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବ। ସେ କ୍ଷେତ୍ରରେ କ'ଣ ହେବ ବୁଝିଯିବା ଉଚିତ କି ଆମେ ଯଦି ସେଇ ପାର୍ଟକୁ ଲେଟ୍ ଗୋ କରିବା, ତେବେ ଆମର ଇନକମ୍ ଯେଉଁ ସୋର୍ସଟା ସେ ବଢ଼େଇବ। ଆପଣଙ୍କର ଜାତକର ଯେଉଁ ପାର୍ଟରେ ଥିବେ, ଆପଣଙ୍କର ଏଇଟ୍ଥ ହାଉସ୍ରେ କେତୁ, ଆପଣ ଭାବିବେ କି ଆପଣଙ୍କର ଇନଲଜ୍ ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କର ଇନଲଜ୍ ଆପଣଙ୍କୁ ବହୁତ ସାରା ମୁଣ୍ଡରେ ବସେଇକି ଗେଲ କରିବେ, ହେଇପାରିବନି। ଆପଣ ସେଇଟା ଆଶା କରିବାଟା ପୁରା ଭୁଲ। ଆପଣ ଏଇଟ୍ଥ ହାଉସ୍ରେ କେତୁ, ଆପଣ ଯେତେ ଯାହା କଲେ ବି ହେବନି, କାରଣ ଆପଣ ପାଷ୍ଟରେ ବହୁତ ତାଙ୍କଠୁ ପାଇଛନ୍ତି। ଏବେ ଆପଣ ଭାବିବେନି କି ମୁଁ କରି, ଆପଣ କିନ୍ତୁ ଆପଣଙ୍କ ଡ୍ୟୁଟି କରିବେ। କେବେ ତ ସମୟ ଆସିବ ଯେଉଁଠି ଜିନିଷ ବଦଳ, ଯେଉଁ ଜାଗାରେ ଆପଣ ଫୋକସ୍ କରିବେ କି ମୋତେ ଏଇଟା ମିଳୁ, ମୋତେ ଭଲ ପାଇବା ମିଳୁ, ମୋତେ ବହୁତ ଆଦର ସ୍ନେହ କରନ୍ତୁ, ସେଟା ଯେଉଁ ପର୍ଯ୍ୟନ୍ତ ଆପଣ ଭାବିବେ ସେଟା ହେଇପାରିବନି। ଯେଉଁଠି ଆପଣ ତାକୁ ଛାଡ଼ିଲେ, ଆପଣଙ୍କର ଡ୍ୟୁଟି ଯାହା କରିବା କଥା କଲେ, ତାପରେ କେତୁ ଆପଣଙ୍କୁ ଏମିତି ଜିନିଷ ଦେବେ, କେତୁ ଯେଉଁ ପାର୍ଟରେ ଥିବେ ନା ଆପଣଙ୍କୁ ହିଲ୍ କରାଇବେ, ଟ୍ରାନ୍ସଫର୍ମେସନ୍ ସେଇ ପାର୍ଟରେ ହିଁ ହେବ। ଆପଣ ଏଇଟ୍ଥ ହାଉସ୍ରେ ଆପଣଙ୍କୁ କେୟାର କରିବେନି କି ଆପଣଙ୍କୁ ଭଲ ପାଇଲେନି, ଆପଣ ସେଇଟା ଫିଲ୍ କରିବେ, ହୁଏ ସେଟା। ଆପଣ ଡ୍ୟୁଟି କରିବେ, କିଛି ଆଶା କରିବେନି, ଦିନେ ସେ ହିଁ ଆପଣଙ୍କ ଉପରେ ଡିପେଣ୍ଡ କରିବେ ପୁରା। ଆପଣ ଫିଫ୍ଥ ହାଉସ୍ରେ, ଆପଣ ଭାବିବେ କି ଫିଫ୍ଥ ହାଉସ୍ରେ କେତୁ ଅଛି, ଆପଣ ଆପଣଙ୍କର ଲଭ୍ ପାର୍ଟନରକୁ କୁଆଡ଼େ ଯାଇଛୁ, କ'ଣ କରୁଛୁ, କ'ଣ ଖାଇଛୁ, କାହା ସହିତ କଥା ହେବନି, ପୁରା ଯିବ ସେ, ପୁରା ଯିବ, ଆସିବନି, ବୁଝିଲେ? ଫିଫ୍ଥ ହାଉସ୍ରେ ଆପଣଙ୍କର କେତୁ ଅଛି, ଆପଣ ଭାବିବେ ମୋର ବ୍ରେକଅପ୍ କାହିଁ ବାର ବାର ହେଉଛି, ଆପଣ ଲାଗି ପଡ଼ିବେନି ତା ପଛରେ, କୁଆଡ଼େ ଗଲୁ, କ'ଣ ଖାଇଲୁ, କାହା ସହିତ କଥା ହେଲୁ, କ'ଣ ସରିଗଲା। କେତୁ ସେଇ ଜାଗାରେ ପୁରା ମାନେ କେଉଁ ଦୁନିଆ ପାର ହେଇକି ଯିବେ, ଏରିଆ ଛାଡ଼ିଦେବେ। ସେ ଜାଗାରେ ଆପଣ ନା କହିବେନି, ସେମିତି ଡାଉଟ୍ ବ୍ରେକଅପ୍ ହେଇଯିବ, ରହିବନି ରିଲେସନ୍, ଡିଟାଚ୍, ଆପଣ ସରେଣ୍ଡର କରିକି ରହିବେ। ଲଭ୍ ଲାଇଫ୍କୁ ଭଲ କରିବାର ଅଛି। 5 ନମ୍ବରରେ କେତୁ, ଛୁଆଙ୍କ ସହିତ ତ ବହୁତ କିଛି ମାନେ ଚିଡ଼ିବା, ରାଗିବା, ଏଇଟା ପାଠ ପଢ଼, ଏଇଟା କର, ସେଇଟା କର, ଛୁଆ ଦୂରେଇ ଯିବେ। କେତୁ ଯେଉଁ ପାର୍ଟରେ ଥିବେ, ଆପଣ ଅମୃତଟା କେମିତି ପାଇବେ? ଅମୃତ ହିଁ ସେ ଅମୃତଟା କେମିତି ପାଇବାର ଅଛି ଆମକୁ, ସେଇ ଜିନିଷର ସେ କହିବା କଥା କି ଏଇ ପାର୍ଟରେ ମୋତେ ଡିଟାଚ୍ ହେବାର ଅଛି। ସେଇ ପାର୍ଟରୁ ଆପଣ ଡିଟାଚ୍ ମାନେ ନାହିଁ, ଡିଟାଚ୍ ମାନେ କେମିତି ବୁଝୁଛନ୍ତି କି ତାଙ୍କଠୁ ପୁରା ଅଲଗା ହେଇଯିବେ କି ନାହିଁ? ନାଇଁ, ଆପଣ କର୍ମରେ ଅଛି, ତାମାନେ ଆପଣ କ'ଣ କର୍ମକୁ ଡିଟାଚ୍ ହେବେ କି ନାହିଁ? ଆପଣଙ୍କର ସିନିୟର ସହିତ ଆପଣଙ୍କର ପ୍ରୋବ୍ଲେମ୍ କରିବ, ଆପଣଙ୍କୁ ସବୁ ଜିନିଷକୁ ମାନିକି, ସତତା ମାନିକି ସେଠି ଚଳିକି କାର୍ଯ୍ୟ କରିବାର ଅଛି।
ସରେଣ୍ଡର କରିଯିବାର ଅଛି ସେ ଜାଗାରେ ବାସ୍। ତାପରେ ଯେଉଁ ଜିନିଷ ଆପଣଙ୍କୁ ହିଲ୍, ଆପଣଙ୍କୁ ଫାଷ୍ଟ ସେ ଜାଗାରୁ ପୀଡ଼ା ଦେବ, ତାପରେ ଆପଣ ପୀଡ଼ା ପାଇଲେ, ଶକ୍ତ ହେଲେ, ହିଲ୍ ହେବେ, ତାପରେ ଟ୍ରାନ୍ସଫର୍ମେସନ୍ର ଯେଉଁ ମଜା ଆସିବ ତାକୁ କେହି ନେଇପାରିବେନି। ତ ସେଇଟାକୁ ଅପେକ୍ଷା କରିବାର ଅଛି ସେ ପର୍ଯ୍ୟନ୍ତ। ଆପଣ ଭାବିବେ ଏବେ ଏବେ ସେମିତି ହେବ ନାହିଁ। କେତୁ ବା ଆପଣ ଦେଖନ୍ତୁ କେତୁ କେଉଁ ପାର୍ଟରେ ଅଛନ୍ତି। ଆପଣଙ୍କର ସପ୍ତମରେ କେତୁ ଥିବ, ଆପଣଙ୍କର ପାର୍ଟନର ସହିତ ଆପଣ ଭୁଲ ଭାଲ ହେଇଯିବ, କିଛି ପ୍ରୋବ୍ଲେମ୍ ହେଇଯିବ। ସେ ଜାଗାରେ ଆପଣଙ୍କୁ ମାନେ ବିଚାର କରିକି ରହିବାର ଅଛି। ଅଲଗା ଅଲଗା ଗ୍ରହ ଗୋଟେ ପାର୍ଟରେ, କେତୁ ସବୁ ଗ୍ରହଙ୍କର ସବୁ ଅଛି, କେତୁଙ୍କର ମଥା ନାହିଁ, ହୃଦୟ, ମାନେ ଯାହା କରିବେ ଦିଲରେ କରିବେ, ମୁଣ୍ଡ ଲଗେଇ କିଛି କାର୍ଯ୍ୟ କରନ୍ତିନି। ତେଣୁ କେତୁ ଯେଉଁ ପାର୍ଟରେ ଥିବେ ଆପଣ ସେଇ ଜାଗା ଦେଖିବେ, ଆପଣ ଲାଇଫରେ ଆପଣଙ୍କ ଟ୍ରାନ୍ସଫର୍ମେସନ୍ ହେବ, ତାର ଯେଉଁ ମଜା ଆଉ କେଉଁଠି ନାହିଁ। ବୁଝିହେଲା କି ନାହିଁ? ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।